ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପାଠ 9, ଯାହାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପ୍ରକ୍ରିୟା ଉପରେ ପଢ଼ିଥିଲେ, ଯାହାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଯୋଗ କରିବା ପୁରାପୁରି ପ୍ରାଞ୍ଜଳ ଭାବେ ଆମେ ବୁଝିଥିଲେ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ସମୟରେ ସେଗୁଡ଼ିକୁ ଲେଖିବାର ପ୍ରଣାଳୀ, ଯାହାକି ଆମେ ଯୋଗ କରିବା ସମୟରେ ନିହାତି ଜାଣିବା ଦରକାର ବୋଲି କୁହାଯାଇଥିଲା। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିବା, ଏକକ ସ୍ଥାନର ଯୋଗଫଳକୁ ଏକକ ସ୍ଥାନ ତଳେ ରଖିବା, ସେହିଭଳି ଦଶକ ସ୍ଥାନର ଅଙ୍କମାନଙ୍କ ଯୋଗଫଳକୁ ଦଶକ ସ୍ଥାନରେ, ଶତକ ସ୍ଥାନର ଯୋଗଫଳ ଶତକ ସ୍ଥାନରେ, ହଜାର ସ୍ଥାନର ଯୋଗଫଳ ହଜାର ସ୍ଥାନରେ। ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ କୁହାଯାଇଥିଲା କଣ ନା, ଯୋଉଠି ଗୋଟେ ସ୍ଥାନର ଅଙ୍କମାନଙ୍କ ଯୋଗଫଳକୁ ଯୋଗ କଲେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସେ, ତାହେଲେ ବାମ ଅଙ୍କକୁ ବାମ ପଡ଼ୋଶୀ ସ୍ଥାନରେ ଯୋଗ କରିବା ପାଇଁ ସୂଚନା ଥିଲା। ଏସବୁ ଯାକ ଗତକାଲିର ପାଠ ଟିକେ ମନେ ପକା ହେଇଗଲା। ତା ସହିତ କଣ କୁହାଯାଇଥିଲା ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳର ପ୍ରୟୋଗ, ଗଣିତିକ ହିସାବ କ୍ଷେତ୍ରରେ ପ୍ରୟୋଗ ଟିକେ ମନେ ପକେଇଦବା କାଲିର ଉଦାହରଣଟା। ପ୍ରୟୋଗଟାକୁ ଆମେ ସାଙ୍କେତିକ ଯୋଗ କରିଥିଲେ କଣ ନା, ମାଧବପୁର ଗ୍ରାମ ଆଉ ଦଶେଇପୁର ଗ୍ରାମର ଲୋକ ସଂଖ୍ୟା ଯେତେବେଳେ ଯୋଗ କରିକି ଆଣିବାକୁ କୁହାଯାଇଥିଲା, ଆମେ କଣ କରିଥିଲେ? ଖାଲି ସଂଖ୍ୟା ଦିଟା ଦିଟାକୁ ଲେଖିକିରି ଯୋଗ କରିଥିଲେ। ଆଜି ଆମେ ଦେଖିବା ଆମର ଗଣିତ କୁହୁକ ବହିର 78 ପୃଷ୍ଠା ଏବଂ 79 ପୃଷ୍ଠାରେ ଦୁଇଟି ଗଣିତ ଅଛି, ଯାହାକୁ କି ଧାରା ହିସାବରେ ଆମେ ତାର ସମାଧାନ କରିବା। ବର୍ତ୍ତମାନ ଦେଖିବା 78 ପୃଷ୍ଠା। 78 ପୃଷ୍ଠାରେ ଏଠି ଗୋଟେ ଗଣିତ ପ୍ରଶ୍ନ ଅଛି। ମୁଁ ପ୍ରଶ୍ନଟି ପଢୁଛି, ଦେଖିବା। ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି ଓ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ପ୍ରଶ୍ନଟିକୁ ଧ୍ୟାନ ଦେଇକି ଦେଖିବା। ଇଂରାଜୀ ବହି ସଂଖ୍ୟା ଦିଆଯାଇଛି, ଓଡ଼ିଆ ବହି ସଂଖ୍ୟା କେତେ ଅଧିକ ଦିଆଯାଇଛି। ତାର ଅର୍ଥ ଏଇଠି ଆମେ କଣ କରିବାକୁ ପଡିବ? ଓଡ଼ିଆ ବହି ସଂଖ୍ୟା ପ୍ରଥମେ ଆଣିବାକୁ ପଡିବ। ଇଂରାଜୀ ବହିର ପରିମାଣ ଆଉ ଓଡ଼ିଆ ବହି କେତିକି ପରିମାଣରେ ଅଧିକ ଅଛି ତାକୁ ଯୋଗ କରିକି ଆମେ ଆଣିବା। ତାପରେ ଓଡ଼ିଆ ବହି ଓ ଇଂରାଜୀ ବହି ମିଶେଇ ମୋଟ ବହି ଆଣିବା। ତାହେଲେ ଏବେ ଧାରାରେ କେମିତି ଲେଖା ହଉଛି ଦେଖିବା। ବର୍ତ୍ତମାନ ଏଇ ସମାଧାନଟିକୁ ଆମେ ଦେଖିବା। ପାଠାଗାରରେ ଇଂରାଜୀ ବହି କେତେ ଖଣ୍ଡ ଅଛି କୁହାଯାଇଛି ଆମକୁ। କେତେ ଖଣ୍ଡ ଅଛି? 2355 ଖଣ୍ଡ ଅଛି। 2355 ଖଣ୍ଡ ଅଛି। ପାଠାଗାରରେ ଓଡ଼ିଆ ବହି ଇଂରାଜୀ ବହି ଠାରୁ କେତେ ଅଧିକ ଅଛି? କେତେ ଅଧିକ ଅଛି? 1325 ଖଣ୍ଡ ଅଧିକ ଅଛି। ଇଏ ଓଡ଼ିଆ ବହି ସଂଖ୍ୟା ନୁହେଁ, ଓଡ଼ିଆ ବହି ଇଂରାଜୀ ବହି ଠାରୁ ଅଧିକ ଅଛି। ହେଲେ ଆମେ ଓଡ଼ିଆ ବହି ସଂଖ୍ୟା କେମିତି ଆଣିବା? ଇଂରାଜୀ ବହି ସଂଖ୍ୟା ତା ସହିତ ଅଧିକ ଥିବା ପରିମାଣ ଦୁଇଟା ଯାକକୁ ଯୋଗ କରିବା। ଇଂରାଜୀ ବହି 2355 ଏବଂ ଓଡ଼ିଆ ବହି ଅଧିକ ଅଛି 1325। ଦୁଇଟା ଯାକୁ ଏବେ ମିଶେଇବା। ଆମେ ସ୍ତମ୍ଭରେ ଲେଖିକିରି ମିଶେଇବାର ଶିଖିଥିଲେ, ଏଇଭଳିଆ ଧାଡ଼ିରେ ମଧ୍ୟ ଲେଖିକିରି ମିଶାଣ ଫଳ ଅଣାଯାଇପାରେ। ଏଇ କ୍ଷେତ୍ରରେ କଣ କରିବା? ସେଇ ସ୍ତମ୍ଭରେ ଲେଖିଲା ଭଳି ଯେମିତି ଆମେ ଏକକ ସ୍ଥାନର ଅଙ୍କକୁ ଏକକ ସ୍ଥାନ ସହିତ ମିଶାଉଥିଲେ, ସେଇ ପ୍ରଣାଳୀରେ ହିଁ ଦେଖିବା। ଏକକ ସ୍ଥାନ ଏଠି 5 ଅଛି, ଏଠି 5 ଅଛି। 5 ଆଉ 5 ମିଶିଲେ 10। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ପ୍ରଣାଳୀ ସମାନ କୁହାଯାଇଛି। ଏକକ ସ୍ଥାନରେ 0 ରଖିଲେ ଏବଂ 10ରେ ଥିବା ବାମ ଅଙ୍କ 1କୁ ବାମ ପଡ଼ୋଶୀ ଅଙ୍କ ସହିତ ମିଶାଇବା। ଏଇଠି ବାମ ପଡ଼ୋଶୀ ଅଙ୍କ କିଏ ଅଛି? 2 ଆଉ 5। 2 5 ମିଶାଇଲେ 7, ସିଏ ଆସିକି 1, ସବୁ ହେଲା 8। ତାପରେ ଦେଖିବା ଶତକ ସ୍ଥାନ। ଏଇଠି ଶତକ ସ୍ଥାନରେ 3 ଅଛି, ଇଏ 3, 3 3 6। ସହସ୍ର ସ୍ଥାନ 1 ଆଉ 2 ମିଶେଇଲେ 3। ହେଲେ ଏଠି ମିଶ୍ରଣ ଫଳ କେତେ ଆସିଲା? 3680। ସେଟା କଣ? ଓଡ଼ିଆ ବହି ସଂଖ୍ୟା, ପାଠାଗାରରେ ଥିବା ଓଡ଼ିଆ ବହି ସଂଖ୍ୟା। ପୁଣି ଆମକୁ ପ୍ରଶ୍ନ କଣ ଅଛି? ମୋଟ ବହି ସଂଖ୍ୟା କେତେ? ମୋଟ ବହି ସଂଖ୍ୟା ଆଣିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? କିଏ କହିପାରିବେ? ହଁ, ଇଂରାଜୀ ବହି ଆଉ ଓଡ଼ିଆ ବହି ଏ ଦିଟାକୁ ମିଶେଇବା। ମୋଟ ବହି ସଂଖ୍ୟା ଆଣିବା ପାଇଁ ଇଂରାଜୀ ବହି ସଂଖ୍ୟା ଆଉ ଓଡ଼ିଆ ବହି ସଂଖ୍ୟାକୁ ଯୋଗ କରିବା। ଇଂରାଜୀ ବହି ସଂଖ୍ୟା ଆମେ ଜାଣିଛନ୍ତି 2355, ଓଡ଼ିଆ ବହି ସଂଖ୍ୟା ଆମେ ଆଣିଲେ 3680। ଏ ଦିଟାକୁ ପୁଣି ଯୋଗ କରିବା। ଏ ଦିଟାର ଯୋଗଫଳ ଏଠି ଏବେ ଦେଖିବା। ଏକକ ସ୍ଥାନର ଅଙ୍କ 5 ଓ 0 ଯୋଗ କରିବା ଦ୍ୱାରା କେତେ ପାଇଲେ? 5। ଦଶ ସ୍ଥାନରେ କିଏ ଅଛି? ଏଠି 5, ଏଠି 8। 8 ଓ 5 ମିଶିଲେ 8 5 13। 13 ହେଲେ ଏଠି କଣ ଲେଖିବା? ଏକକ ଅଙ୍କ 3। 13ର ଦଶକ ଅଙ୍କ, ତାର ଅର୍ଥ 13 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତାର ବାମ ଅଙ୍କଟି ବାମ ପଡୋଶୀ ଅଙ୍କ ସହିତ ମିଶିବ। ତାହେଲେ 1 ଯୋଉ ରହିଲା ସିଏ ଶତକ ସ୍ଥାନରେ ଯୋଉ ଏଠି 6 ଆଉ 3 ଅଛି ତା ସହିତ ମିଶିବ। 6 3 ମିଶେଇଲେ 9, ସିଏ 1 ମିଶେଇଲେ 10। ଏଇଠି 0 ରଖିବା। ପୁଣି ବାମ ଅଙ୍କ ଏକଟିକୁ ବାମ ପଡୋଶୀ ଅଙ୍କ, ଶତକର ବାମ ପଡୋଶୀ କେତେ? ସହସ୍ର। ସେଇ ସହସ୍ର ସ୍ଥାନରେ ଥିବା ଅଙ୍କ 3 ଓ 2 ତା ସହିତ ମିଶେଇବା। 3 ଓ 2 ମିଶିଲେ 5, ସିଏ 1 6। ହେଲେ ମୋଟ ବହି ସଂଖ୍ୟା କେତେ ଆସିଲା? 6035। ଇଏ ହଉଛି ଇଂରାଜୀ ବହି ଆଉ ଓଡ଼ିଆ ବହି ମିଶିକିରି। ଠିକ ସେଇଭଳିଆ 79 ପୃଷ୍ଠା ଦେଖିବା। 79 ପୃଷ୍ଠାରେ ପ୍ରଶ୍ନ ଦିଆହେଇଛି ଟିଭି, ରେଡିଓ, ଫ୍ୟାନ ଆଉ ଆଲମିରା, ଏଇ ଚାରିଟାର ମୂଲ୍ୟ ଦିଆହେଇଛି। ଆଉ ସେଇ ଚାରୋଟିର ମୂଲ୍ୟକୁ ଆଧାର କରି ପାଞ୍ଚଟି ପ୍ରଶ୍ନ ପଚରାଯାଇଛି। ସେଇ ପାଞ୍ଚଟି ପ୍ରଶ୍ନର ଆମେ ସମାଧାନ ଗୋଟି ଗୋଟି କରି ଦେଖିବା। ଟିଭିର ଦାମ ଦିଆହେଇଛି 4449 ଟଙ୍କା, ରେଡିଓର ଦାମ ଦିଆହେଇଛି 2465 ଟଙ୍କା, ଫ୍ୟାନର ଦାମ ଦିଆହେଇଛି 1930 ଟଙ୍କା ଏବଂ ଗୋଟିଏ ଆଲମିରାର ଦାମ 3999 ଟଙ୍କା। ଚାରୋଟିର ମୂଲ୍ୟ ଦିଆଯାଇଛି। ବର୍ତ୍ତମାନ ସମାଧାନ ପାଇଁ ପ୍ରଶ୍ନ ଦିଆଯାଇଛି, ଦେଖିବା। କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ? ଏଇଠି ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ ଯେତେବେଳେ ଦେଖିଥିଲେ କମ ଆଉ ବେଶୀ, ଏଇଠି ଦିଆହେଇଛି କେଉଁ ସବୁଠାରୁ ଅଧିକ ଆଉ ସବୁଠାରୁ କମ, ତାର ଅର୍ଥ ବୃହତ୍ତର ଏବଂ କ୍ଷୁଦ୍ରତର ନିର୍ଣ୍ଣୟ କରିବା। ଏଇଠି ଯୋଉ ଦିଆହେଇଛି ମୂଲ୍ୟ ଦେଖିବା, ଚାରୋଟିର ମୂଲ୍ୟ ଏଠି ଲେଖା ହେଇଛି। ସେ ଭିତରେ ସବୁଠାରୁ ବୃହତ୍ତର ସଂଖ୍ୟା, ଅଧିକ ମୂଲ୍ୟ କୋଉଟାକୁ ଆମେ କୋଉ ସ୍ଥାନର ଅଙ୍କକୁ ଦେଖିକି ଜାଣିବା, ଆଉ ସବୁଠାରୁ କମ ମୂଲ୍ୟ କେତେ, କୋଉ ସ୍ଥାନର ଥିବା ଅଙ୍କର ମୂଲ୍ୟକୁ ଦେଖିକିରି ଆମେ ଜାଣିବା। ଟିକେ ମନେ ପକେଇବା, କୁହାଯାଇଥିଲା ଆମେ ହଁ ଠିକ ସହସ୍ର ସ୍ଥାନର ଅଙ୍କକୁ ଦେଖିକି ଜାଣିପାରିବା। ତାର ଅର୍ଥ ଏଇଠି ସହସ୍ର ସ୍ଥାନରେ କେତେ ଅଛି? 4, ତାର ଅର୍ଥ 4000। ଏଇଠି 2, 2000। ଫ୍ୟାନ 1 ଅଛି ଏଠି 1000। ଆଲମିରା ଏଠି 3 ଲାଗିଛି 3000। ତାର ଅର୍ଥ କେବଳ ସହସ୍ର ସ୍ଥାନରେ ଥିବା ଅଙ୍କକୁ ଆମେ ଦେଖିଲେ। ଏ ଭିତରେ ସବୁଠୁ ଅଧିକ କିଏ ଅଛି ନା ଟିଭିର ଦାମ ଅଧିକ ଅଛି। ହେଲେ ସବୁଠାରୁ ଅଧିକ ଦାମର ଜିନିଷଟି କିଏ ନା ଟିଭିର ମୂଲ୍ୟ ସବୁଠାରୁ ଅଧିକ ଦାମ। ଜାଣିପାରିଲେ ସବୁଠାରୁ ବୃହତ୍ତର ସଂଖ୍ୟାଟି ଏତିକି ଭିତରେ? ଠିକ ଅଛି। ସବୁଠାରୁ କମ ମୂଲ୍ୟର ଜିନିଷଟି କେଉଁଟି ନା ଫ୍ୟାନ। ଫ୍ୟାନର ମୂଲ୍ୟ ସବୁଠାରୁ କମ ଅଛି। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନକୁ ଦେଖିବା। ଗୋଟିଏ ରେଡିଓ, ଗୋଟିଏ ଫ୍ୟାନ ଓ ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡିବ? ତାହେଲେ କଣ କରିବା? କେତୋଟି ଜିନିଷ କିଣିବା ଶୁଣ। ଗୋଟିଏ ରେଡିଓ, ଗୋଟିଏ ଫ୍ୟାନ ଓ ଗୋଟିଏ ଆଲମିରା, ତିନୋଟି ଜିନିଷ। ତାର ଅର୍ଥ ରେଡିଓର ମୂଲ୍ୟ 2465 ଟଙ୍କା, ଗୋଟିଏ ଫ୍ୟାନର ମୂଲ୍ୟ 1930 ଟଙ୍କା, ଗୋଟିଏ ଆଲମିରାର ମୂଲ୍ୟ 3999 ଟଙ୍କା। ଏଇ ତିନୋଟିକୁ ଲେଖିକିରି ଆମେ ବର୍ତ୍ତମାନ ଯୋଗ କରିଦେଇ ପାରିବା। ଆଉ ତାର ଯୋଗଫଳ କେତେ ହବ ଦେଖିବା ଆମେ। ଦେଖିବା ଯୋଗଫଳ। ଏକକ ସ୍ଥାନର ଅଙ୍କକୁ ପ୍ରଥମେ ଯୋଗ କରିବା। 9, 0 ଓ 5 ଯୋଗ କଲେ 9 0 9, ସେଥିରେ 5 ଯୋଗ କଲେ 14, 1 10 4 14, 4 ଏଇଟା ରଖିବା ଏବଂ ବାମ ଅଙ୍କଟି 1, ତାକୁ ବାମ ପଡ଼ୋଶୀ ଅଙ୍କରେ ମିଶେଇବା। ଧ୍ୟାନ ଦେବା, ଦୁଇ ଅଙ୍କ ଆସିଲେ ବାମ ପଡ଼ୋଶୀ ଅଙ୍କରେ ମିଶିବ। ରହିଲା 9, 9ରେ 1 ମିଶେଇଲେ 10 ହେଲା, 10 3 13, 13 6 13 6 19। ଏଇଠି ପୁଣି ଆଉଥରେ 9 ରଖିବା। 19ର ବାମ ଅଙ୍କ 1, ସେଇଟାକୁ ଏଇ ଦଶକ ସ୍ଥାନର ବାମ ପଡ଼ୋଶୀ ଅଙ୍କରେ ଯୋଗ କରିବା। 9 1 10, 10ରେ 9 ମିଶେଇଲେ 19, ପୁଣି ଆଉଥରେ ସେଥିରେ 4 ଯୋଗ କଲେ 19 4 23। ତାର ଅର୍ଥ ଏଇଠି 3 ରହିଲା। 23ର ବାମ ଅଙ୍କ 2, ସିଏ ଶତକ ସ୍ଥାନର ବାମ ପଡ଼ୋଶୀ ସ୍ଥାନ ହଉଛି ସହସ୍ର ସ୍ଥାନ, ସେଇଥିରେ ମିଶେଇବା। 3 2 5, 5 1 6, 6 2 8। କେତେ ପାଇଲେ ମୂଲ୍ୟ? ତିନୋଟିର ଦାମ ମିଶି 8394 ଟଙ୍କା। ତାହେଲେ ଆମେ ଦେଖିବା ଏଇଠି ଯୋଉ ରହିଲା ଖ ନମ୍ବର ପ୍ରଶ୍ନ, ଗୋଟିଏ ରେଡିଓ, ଗୋଟିଏ ଫ୍ୟାନ ଓ ଗୋଟିଏ ଆଲମିରାର ଦାମ ମିଶି 8394 ଟଙ୍କା ହଉଛି। ଆମକୁ ଦୋକାନୀକୁ 8394 ଟଙ୍କା ଦେବାକୁ ପଡିବ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଟିଭି ଓ ଗୋଟିଏ ଆଲମିରା ଓ ଗୋଟିଏ ଫ୍ୟାନ ପାଇଁ କେତେ ଟଙ୍କା ଦରକାର? ଗୋଟିଏ ଟିଭିର ମୂଲ୍ୟ କେତେ? ଏଇଠି ପୁଣି ଠିକ ସେଇଭଳିଆ ମିଶେଇବା। ଗୋଟିଏ ଟିଭିର ମୂଲ୍ୟ କେତେ ଦିଆହେଇଛି? 4449। ଗୋଟିଏ ଆଲମିରାର ଦାମ କେତେ ଦିଆହେଇଛି? 3999। ପୁଣି ଆଉଥରେ ଗୋଟିଏ ଫ୍ୟାନର ଦାମ ଦିଆହେଇଛି 1930। ଠିକ ସେଇଭଳିଆ ଆମେ ତିନୋଟିକୁ ମିଶେଇବା। ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଆମେ ମିଶଉଥିଲେ ୟା ପୂର୍ବରୁ, ଏବେ ତିନୋଟି ସଂଖ୍ୟାକୁ ମିଶେଇବା। ପ୍ରଣାଳୀ ସମାନ। ଦେଖିବା, 9 9 18, ଏକକ ସ୍ଥାନରେ 8 ରହିଲା, ବାମ ଅଙ୍କ ବାମ ପଡ଼ୋଶୀ ସ୍ଥାନକୁ ଗଲା। 3 1 4, 4 9 13, 13 4 17। ପୁଣି ଏଠି ଆମେ 7 ରଖିଲେ ଏବଂ ବାମ ସ୍ଥାନକୁ 1 ଆଣିଲେ। 9 1 10, 10 9 19, 19 4 23, 3 ଏଠି ରଖିଲେ ଏବଂ ବାମ ଅଙ୍କ 2କୁ ବାମ ପଡ଼ୋଶୀ ସ୍ଥାନକୁ ନେଲେ। ଶତକର ବାମ ପଡ଼ୋଶୀ ସ୍ଥାନ ସହସ୍ର ସ୍ଥାନ, ତାର ଅର୍ଥ 2 1 3, ଏ 3 ମିଶେଇଲେ 6, 6 4 10। ହେଲେ ମୋଟ କେତେ ହେଲା? ଏଠାରେ ଦେଖ ପାଞ୍ଚଟି ଅଙ୍କ ଆସିଲା, ପାଞ୍ଚଟି ଅଙ୍କ ଆସୁ ଆମେ ଦେଖିବା ଏଠି 1 10 100, ତାପରେ ଆମେ ଏପଟେ ଯାହା ରହିଲା ତାକୁ ସହସ୍ର ଧରି ନେବା। ହେଲେ ଏଠି କେତେ ରହିଲା? 10 ରହିଲା, 10,378। ଦେଖିହେଲା ନା? 10,378। ଠିକ ସେଇଭଳିଆ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି, ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡିବ? ଧ୍ୟାନ ଦେବା, ଏଇଠି ଆମେ ଦେଖିବା କାହାର ମୂଲ୍ୟ କେତେ ଜାଣିଛନ୍ତି। କମଳ ବାବୁଙ୍କ ପାଖରେ କେତେ ଅଛି? 4500 ଟଙ୍କା ଅଛି। ଆମକୁ କଣ କୁହାଯାଇଛି? କମଳ ବାବୁ ଦୁଇଟି ଜିନିଷ କିଣିବେ। କମଳ ବାବୁ ଦୁଇଟି ଜିନିଷ କିଣିବେ, ତାର ଅର୍ଥ ଇଏ ତ ୟା ସହିତ ଆଉ କୌଣସି ଜିନିଷ କିଣିପାରିବେ ନାହିଁ। ଜାଣିହେଲା? ଠିକ ଅଛି। ଏଇଠି ଦେଖିବା ସବୁ ସଂଖ୍ୟା ଭିତରେ ଆମେ ବଡ ସାନ ଜାଣି ଦେଇଛନ୍ତି। ଏଇଠି ଦେଖିବା 3999, ଇଏ ବି ଗୋଟେ ବଡ ସଂଖ୍ୟା ହେଇଯାଉଛି। 4500 ଟଙ୍କା ସବୁ ଅଛି। ଯଦି ଏଇଟା ଗୋଟିଏ କିଣିଦେବେ ତାହେଲେ ଅନ୍ୟ ଗୋଟିଏ ଜିନିଷ କିଣିବା ପାଇଁ ତାଙ୍କ ପାଖରେ ଖୁବ କମ ପଇସା ରହିବ। ଏଗୁଡାକ ଆମେ ତାଙ୍କ ପାଖରେ ଥିବା, କମଳ ବାବୁଙ୍କ ପାଖରେ ଥିବା ଟଙ୍କାର ପରିମାଣ ଆଉ ଏଇ ଯୋଉ ପ୍ରତ୍ୟେକ ଜିନିଷର ମୂଲ୍ୟକୁ ଆମେ ତୁଳନା କରିକିରି ଆମେ ଏଠି ଜାଣିବାକୁ ପଡିବ। ତାର ଅର୍ଥ ଆମେ କଣ ଦେଖିଲେ ଏଠି ଏବେ ଦିଟାରୁ ନା ଟିଭି ସହିତ ଆଉ ଗୋଟେ ଜିନିଷ କିଣିପାରିବାନି, ଆଲମିରା ସହିତ ଆଉ ଗୋଟେ ଜିନିଷ କିଣିପାରିବାନି, ଦୁଇଟି ଜିନିଷ ତାଙ୍କୁ କିଣିବାର ଅଛି। ତାହେଲେ ନିଶ୍ଚିତ ରୂପେ କାହିଁ ଆମେ ନଜର କରିକି କହିବା କୋଉ ଦୁଇଟି ଜିନିଷ କିଣିପାରିବେ? ରେଡିଓ ଏବଂ ଫ୍ୟାନ। ହେଲେ ରେଡିଓର ମୂଲ୍ୟ କେତେ ଅଛି? 2465 ଟଙ୍କା। ଫ୍ୟାନର ମୂଲ୍ୟ କେତେ ଅଛି? 1930 ଟଙ୍କା।
ଏ ଦୁଇଟି ଜିନିଷ କିଣିପାରିବେ। 4500 ଟଙ୍କା ସିଏ ଧରିଛନ୍ତି। ହେଲେ ଏ ଦିଟା ଜିନିଷ କିଣିବା ପାଇଁ କେତେ ଟଙ୍କା ଦବାକୁ ପଡିବ ଆମକୁ? ଯୋଗ କରିକି ଆଣିବା, ଦେଖିବା। 5 ଓ 0ର ଯୋଗଫଳ 5, 3 ଓ 6 ଯୋଗ କରିବା ଦ୍ୱାରା ପାଇଲେ ଆମେ 9, 9 ଏବଂ 4 ଯୋଗଫଳ 13, ଯାହାକି ଏଠି 3 ରଖିବା। 13ର ବାମ ଅଙ୍କ ହଉଛି, 3ର ବାମ ଅଙ୍କ ହଉଛି 1। ସେଇ 1କୁ ଶତକ ସ୍ଥାନର ବାମ ପଡୋଶୀ ସ୍ଥାନକୁ ନବା। ମୁଁ ଏ ଗୋଟେ ଜିନିଷ ରିପିଟ କରି କହୁଛି, ବାରମ୍ବାର କହୁଛି, କାହିଁକି ନା ଏତିକି ଧ୍ୟାନ ଦେଲେ ଆମର ମିଶାଣ ସବୁବେଳେ ଠିକ ରହିବ। 2 1 3 1 4, 4395 ଟଙ୍କା। କମଳ ବାବୁଙ୍କ ପାଖରେ କେତେ ଟଙ୍କା ଅଛି କୁହାଯାଇଛି ଆମକୁ? 4500। ତାହେଲେ ଏଇଠି କେତେ ଆମେ ଦବାକୁ ପଡିବ? 4395। ନିଶ୍ଚିତ ରୂପେ କମଳ ବାବୁ ଗୋଟିଏ ରେଡିଓ ଏବଂ ଗୋଟିଏ ଫ୍ୟାନକୁ କିଣିପାରିବେ। ଇଏ ଥିଲା ଘ ନମ୍ବର ପ୍ରଶ୍ନର ସମାଧାନ। ବର୍ତ୍ତମାନ ଦେଖିବା ଶେଷ ପ୍ରଶ୍ନ। ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ? କେତେ ଟଙ୍କା ଦେଲେ ତୁମେ ସେହି ଜିନିଷ ଦୁଇଟିକୁ କିଣିପାରିବ? ଦେଖ ଭଲେ କି ପ୍ରଶ୍ନ ଏଠି କୁହାହେଲା, ଚାରିଟା ଜିନିଷ ଦିଆ ହେଇଛି ଆମକୁ, କୁହାହେଲା ଆମ ନିଜ ପସନ୍ଦରେ ଆମେ ନିଜେ ଭଲ ଜିନିଷ ଦୁଇଟି ବାଛିବା, ଯାର ଯୋଉଟା ପସନ୍ଦ। ଆମେ ଯେତିକି ଜଣ ବସିଛନ୍ତି ଆମେ ଶ୍ରେଣୀ କକ୍ଷରେ ବା ନିଜ ନିଜ ଘରେ, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ହବ। ଏଇ ଚାରୋଟି ଜିନିଷ ଭିତରୁ ଯିଏ ଯୋଉଟା ବି ଦିଟା ଆମେ କିଣିପାରିବା, ଆଉ ତା ପାଇଁ ଆମକୁ କେତେ ଟଙ୍କା ଦବାକୁ ପଡିବ, ଏଇଟା ତୁମ ପାଇଁ ଘର କାମ ସଦୃଶ ରହିଲା। କଣ ନା ନିଜ ଇଚ୍ଛା ଅନୁସାରେ, କାହାର ତ ଟିଭି ଆଉ ରେଡିଓ କିଣିବା ପାଇଁ ଇଚ୍ଛା ଥିବ, କାହାର ତ ଟିଭି ଫ୍ୟାନ କିଣିବ, କିଏ କିଏ ଫ୍ୟାନ ଆଲମିରା କିଣିବେ, କିଏ ରେଡିଓ ଆଲମିରା କିଣିବେ। ନିଜ ନିଜ ପସନ୍ଦରେ ଆମେ ଅଲଗା ଅଲଗା ଜିନିଷ କିଣିପାରିବା। ସେଇଥିପାଇଁ ଆମେ ଏଇଠି ଯେମିତି ଦେଖିଲେ ଏଗୁଡାକ ଯୋଉ ଯୋଗ କରାଗଲା, ଏଗୁଡାକ କେବଳ ଯୋଗଫଳ ନୁହେଁ, ଏଗୁଡାକ ହଉଛି ଜିନିଷ ଯାକର ମୂଲ୍ୟ। ପ୍ରତ୍ୟେକ ହଉଛି ଟଙ୍କା, ଏଇଟା ହଉଛି ଟଙ୍କା, ଏ ସବୁ ଯାକ ଆମର ହଉଛି ଟଙ୍କା। ଆମେ ଧାରାରେ ଲେଖିବା ସମୟରେ କାହାର ମୂଲ୍ୟ କେତେ ଲେଖି ତା ପାଖରେ ସବୁ ଯାକରେ ଆମେ ଟଙ୍କା ଲେଖିବା। ନିଶ୍ଚିତ ରୂପେ ସେଇଭଳିଆ ସବୁ ଜାଗାରେ ଟଙ୍କା ଲେଖିବା। ହେଲେ ଆମ ନିଜ ପସନ୍ଦରେ ଯୋଉ ଜିନିଷ କିଣିବା ପାଇଁ କୁହାହେଇଛି, ଆମେ ଭିତରୁ ନିଜ ପସନ୍ଦରେ ନିଜେ ବାଛିବା, ଆଉ ତାର ମୂଲ୍ୟକୁ ଏଇଭଳିଆ ଲେଖିକିରି କେତେ ଟଙ୍କା ଆମକୁ ଦେଇକିରି କିଣିବାକୁ ପଡିବ ସେଇଟା ଆମେ ନିଜେ ସ୍ଥିର କରିବା। ଇଏ ରହିଲା ଆମ ବହିର 78 ଏବଂ 79 ପୃଷ୍ଠାରେ ଥିବା ଗଣିତ ଏବଂ ତାର ଧାରାମୂଳକ ଭାବରେ ସମାଧାନ। ଶେଷ ପ୍ରଶ୍ନଟି ଯୋଉଟା ବି କହିଲି ନିଜ ପସନ୍ଦରେ ନିଜେ ଲେଖିବା, ସେଟା ଘର କାମ ରହିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ୟାର ଅଭ୍ୟାସ କାର୍ଯ୍ୟ ଯୋଉ ନିଜର ବହିରେ ରହିଛି ଘର କାମ ସଦୃଶ ଆମ ନିଜ ବହି ଭଲେ ଦେଖିବା। ଏପଟେ ମୁଁ ଦେଖେଇ ଦଉଛି ବହିର 80 ପୃଷ୍ଠା ଅଭ୍ୟାସ କାର୍ଯ୍ୟ ଆରମ୍ଭ ହେଲା। ଏଇ ଯୋଗ ପ୍ରକ୍ରିୟା ଗୁଡିକୁ ନିଜ ଖାତାରେ କରିଥିବା ସହିତ ଯାହା ଯାହା ଆଉ ଅନ୍ୟ ଗଣିତ ଅଛି ସେଗୁଡାକୁ କରିବା।